ଟେବୁଲ ଉପରେ ଥୁଆ ହୋଇଛି ଭଳିକି ଭଳି ସୁନା ଅଳଙ୍କାର ସହ ଅନେକ ମୋବାଇଲ, ଲାପଟପ୍ ଏବଂ ବିଡା ବିଡା 500, 200, 100 ଆଉ 50 ଟଙ୍କିଆ ନୋଟ୍। ସାଇଡ୍ରେ ଅଛି ଜରି ପାଉଚରେ ଧଳା ଜହର। ଆଉ ଏସବୁ ମିଳିଛି ଧଳା ଜହର ମାଫିଆଙ୍କଠୁ। ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ନିଶା କାରବାରର ହବ୍ ପାଲଟିଛି ଢେଙ୍କାନାଳ ଜିଲ୍ଲା। ଏମିତି ଚାଲିଥିଲା ଧଳା ଜହର କାରବାର। ସକ୍ରିୟ ଧଳା ଜହର ବେପାରୀ। ସୂଚନା ଅନୁଯାୟୀ, ଢେଙ୍କାନାଳ ଟାଉନ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ସହର ଉପକଣ୍ଠ ରାମେଶ୍ୱରପୁର ରେଲୱେ ଲାଇନରେ ଥିବା ସିମେଣ୍ଟ ଗୋଦାମ ଉପରେ ରେଡ୍ କରିଥିଲା। ଆଉ ଏଥିରେ ତିନି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହି ତିନି ଅଭିଯୁକ୍ତଙ୍କ ଠାରୁ 40,000ରୁ ଉର୍ଦ୍ଧ୍ୱ ଟଙ୍କା, ପାଞ୍ଚଟି ମୋବାଇଲ, ଦୁଇଟି ସୁନା ଚେନ୍, ଗୋଟିଏ ସୁନା ବ୍ରେସଲେଟ୍ ସମେତ ଗୋଟିଏ ସୁନା ମୁଦି, 16 ଗ୍ରାମରୁ ଉର୍ଦ୍ଧ୍ୱ ଧଳା ଜହର, ଗୋଟିଏ ଲାପଟପ୍ ଏବଂ ତା ସହ ଏକ କାରକୁ ଜବତ କରିଛି ପୋଲିସ। ଆଉ ଏହି ଘଟଣାରେ ଗିରଫ ଅଭିଯୁକ୍ତ ହେଲେ ଗଣେଶ ନାଥ, ରାହୁଲ ଏବଂ ଜଗନ। ଏମାନଙ୍କୁ ଗିରଫ କରି ପୋଲିସ ଏକ ମାମଲା ରୁଜୁ କରିଛି। ଏହା ସହ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟକୁ ପଠାଇ ଦେଇଛନ୍ତି ଟାଉନ ଥାନା ପୋଲିସ। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।